ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନବନ୍ଧୁ ହେ।
କଣ ନନା, ଏଠି ଗୀତ ଗାଉଛ?
ଆରେ ଆରେ, ବହୁତ ଦିନ ପରେ। ଆଉ କ'ଣ ଏତେ ଦିନ ପରେ ମନେ ପଡ଼ିଲା ନା?
ନା, ତମର ତ ଆଉ ଦେଖା ଦର୍ଶନ ନାହିଁ।
ହଁ।
ମୋ ତ ଦେଖୁଛ ଏକେଲା ଲୋକ।
ହଁ।
ବୁଢା ବୁଢୀ ଦି ଜଣ ଘରେ।
ହଁ।
ବଡ଼ ପୁଅ ତ ତାର ହାଇଦ୍ରାବାଦରେ ରହିଲା।
ହଁ।
ସାନଟା କ'ଣ ବାଙ୍ଗାଲୋରରେ ରହିଛି ଯେ ବୋଉଟା ଭାରି ଖରାପ।
ହଁ।
ଆଉ ଗାଁକୁ ଆସୁନି।
ଆରେ କ'ଣ କରିବି, ମୋ ଇଚ୍ଛା ଥିଲେ ବି ଯାଇପାରୁନି। କାହିଁକି କହିଲୁ? ଏପଟେ ଇଟା ଭାଟି, ସେପଟେ ହେଉଛି ମଦ ଭାଟି, ଆଉ ଗୋଟେ ଚୂନ ଭାଟି ପାଇଁ ମୁଁ ଚାଲିଛି। ଆଉ ଏ ଗୁଡ଼ାଏ ଜଞ୍ଜାଳ ଭିତରେ ଭାରି କଷ୍ଟ ହେଉଛି। ଆଉ କେତେ କାମ କରିବି? ଆଉ ଇଚ୍ଛା ଥିଲେ ବି କୁଆଡ଼େ ଯାଇପାରୁନି। ଆଉ ତୋର ସବୁ ଭଲ ନା, ପୁଅ ଝିଅ?
ହଁ, ସେମ୍ ଚାଲିଛି। ହେଲେ ପୁଅ ଝିଅ କ'ଣ?
ଆଉ
ଖଟି ଖାଟିକି ପୁଅ ଝିଅଙ୍କ ମଣିଷ କରିବୁ, ବୁଢ଼ା ବେଳକୁ ପଚାରିବେନି।
ହଁ।
ଆଉ
ତୋର କ'ଣ ପିଲାମାନେ ଭଲ ନୁହନ୍ତି?
ଅଛନ୍ତି, ହେଲେ ବାହାରେ, ପାଖରେ କିଏ ଅଛି?
ହଁ, କିନ୍ତୁ ମୋର ସେ କଥା ନାହିଁ।
ଆଉ?
ନା, ମୋ ପିଲା ତୁ କ'ଣ କହିବୁ, ତୁଳସୀ ବୃକ୍ଷ ଯିଏ ମୋ ପୁଅ ସିଏ ଏଡ଼େ ସୁନ୍ଦର। ମୋ ବଡ଼ ପୁଅଟି ଯୁଆଡ଼େ ଯିବ ମୋତେ ଖାଲି ମୁଣ୍ଡିଆ ମାରିକି ଯିବ।
ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
କଥା ପଦକରେ ସେ ଆଜ୍ଞା ଆପଣ ଏମିତି ଗଲା।
ହେ ଛାଡ଼।
ଶୁଣୁ ଶୁଣୁ, ସାନ ପୁଅ ଆହୁରି ସେ ଯୁଆଡ଼େ ଯିବ ମୋତେ ଯାହା କରିବ ମୋତେ ପଚାରିବ। ଏତେ ସଂସ୍କାରୀ ପିଲା ଦୁଇଟା ହେଇଛନ୍ତି ମୋର। ଆଉ ବୋହୂଟା ତ ବାଜେଇ ଲକ୍ଷ୍ମୀ ପ୍ରତିମା। ହଁ, ଆରେ ମୁଁ ସକାଳେ ଉଠିଲେ ମୋ ଗୋଡ଼ ଧୁଆ ପାଣି ସେ ପିଇବ।
କିଛି ନୁହଁରେ, ଇଏ ସବୁ ତୋର ଯୋଉ ପେନସନ ଆଉ ତୋ ନାଁରେ ଯୋଉ ମଦ ଭାଟି, ତୁ ଯୋଉ ଚୂନ ଭାଟି କରିବୁ, ସେଇଥିପାଇଁ ଏତେ ସମ୍ମାନ।
ଏ ନାଇଁ ମ।
ଆଜି ଯଦି ହାତ ଗୋଡ଼ ଚଳୁଛି ସମସ୍ତେ ମାନୁଛନ୍ତି, କାଲି ହାତ ଗୋଡ଼ ଚଳିବନି, କେହି ବାସିରେ ପଚାରିବେ।
ମୋତେ କାହିଁ ଗୋଟେ ଭଲ ଲାଗୁନି। ତୁ କ'ଣ ଏମିତିଆ କଥା କହୁଛୁ?
ହଉ ଚାଲ, ଗୋଟେ କାମ କର।
ହଁ?
ଚାଲ ପରୀକ୍ଷା କରିବା। ତୁ ଗୋଟେ କାମ କର, ତୁ ମରିଯା। ଆରେ ମରିଯା ମାନେ ସତରେ ନୁହଁ, ମରିବାର ଅଭିନୟ କର। ଆଉ ଦେଖେ ତୁ ମରିଗଲା ପରେ ପୁଅ ଝିଅ ତୋର ଅବସ୍ଥା କ'ଣ କରୁଛନ୍ତି। ତୋ ଶବ ସଂସ୍କାର ତ ଦୂରର କଥା, ତୋ କଥା ଚିନ୍ତା ନ କରି ସେ ଜାଗେ ଜଗା ଜମି ବାଡ଼ି ସେଇ କଥା ଚିନ୍ତା କରିବେ।
ତାହେଲେ ପରୀକ୍ଷା କରିବା?
କରିବା।
ପରୀକ୍ଷା କରିବା?
ହଁ।
ଯଦି ନ ହବ?
ଯଦି ନ ହବ କହିଛି ମଙ୍ଗୁଳି ପ୍ରଧାନ ଫାଳେ ନିଶ କାଟିଦବ।
ହଉ, ଏଇ ତ ମୋ ଘର ସଂସାର। ଆଉ ବହ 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 ବହ। ଆହା, ଭଲ ଲାଗୁନି ଜାଗାଟା? ହଁ ମା, ଏ ବଡ଼ ସାନ କୁଆଡ଼େ ଗଲ ସବୁ? ଏଇ ମଉସା ଆସୁଛନ୍ତି, ଆସ ମ। ବୋଉ ମୋର ଆସିଲା, ଯୋଉ କହୁଥିଲି ସୁନା ପ୍ରତିମା। କ'ଣ ମା, ଏଇ ଗୋଡ଼ ଧୋଆ ପାଣି। ଏ ଥାଉ ମା, ସକାଳେ ପା ନେଇଥିଲୁ, ଥାଉ, ସକାଳୁ ନେଇଥିଲୁ।
ବାପା, ଆପଣ ଜାଣିଛନ୍ତି, ଆପଣଙ୍କ ଗୋଡ଼ ଧୁଆ ପାଣି ନ ପିଇଲେ ମୁଁ ଦିନ ସାରା ଉପାସ ରହିବି।
ହୁଁ। ଓହୋ, ସକାଳେ ନେଇଥିଲୁ, କାହିଁକି ଏତେ କଷ୍ଟ କରୁଛୁ କହିଲୁ?
ଆଉ ଗୋଟେ କଥା ଜାଣିଛନ୍ତି?
କ'ଣ କହିଲୁ?
ଆପଣ ଯୋଉ ଥରେ ଆପଣଙ୍କ ଶ୍ୱଶୁର ଘରକୁ ଯାଇଥିଲେ, ମୁଁ 2 ଦିନ ଉପାସ ରହିଲି, ଜାଣିଛନ୍ତି କି ନାହିଁ?
ହଁ। ମୁଁ କହୁଥିଲି ନା ନାଇଁ ରେ? ହଉ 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 ହଉ, ଯା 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 ଯା, ହେଲା। ଆଉ ହଇସଲି କଣ, ହଇସଲି କଣ, ହଇସଲି କଣ।
ଆଚ୍ଛା ବାପା, ଆପଣ ଆଜି ସନ୍ଧ୍ୟାବେଳେ ରହୁଛନ୍ତି ତ?
ଓଲ। ହଁ, ନାଇଁ ନାଇଁ, ମୁଁ ଟିକେ ଯିବି ଇଟା ଫାଟି କାମ ଦେଖିବାକୁ।
ଓହୋ, ତାହେଲେ ଠିକ ଅଛି, ମତେ ସନ୍ଧ୍ୟାବେଳେ ପାଣିଟା ବି ଦେଇ ଦିଅନ୍ତୁ, ମୁଁ ସନ୍ଧ୍ୟାବେଳେ।
ଗଲା ତ କୁଣ୍ଡିଏ ପାଣି ନେବୁ। ହଉ ହଉ, ହେଲା ହେଲା ହେଲା, ହଉ ହଉ ହଉ, ହେଲା, ହଉ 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 ହଉ।
ବାପା, ଆଜି ଆପଣଙ୍କ ପାଦ ଧୁଆ ପାଣିଟା କଣ ମିଠା ଲାଗିଲାନି?
ସବୁବେଳେ ତ ଧୋଉଛ, କୋଉଦିନ ମିଠା କୋଉଦିନ ପିତା, କ'ଣ ମୁଁ ଗୋଡ଼ ଭିତରେ ପଶିଛି? ହଉ ଯା।
ଆଚ୍ଛା ବାପା, ଇଏ କିଏ?
ମଉସା, ମୁଣ୍ଡିଆ ମାରିକି ଯିବୁ ହେଲା।
ହଁ।
ନାଇଁ ନାଇଁ, ଯା। ଦେଖିଲୁ ତ ମଙ୍ଗୁଳି ସଂସ୍କାର? ଦେଖେ ଆଉ କିଏ କିଏ ଆସୁଛନ୍ତି ଦେଖେ।
ହଁ, ହଉ ଆସନ୍ତୁ ଦେଖିବା, ଏକା ମାଘେ ଶୀତ ଯାଏନି।
ହଉ ହଉ।
ଆଗକୁ କଣ ହବ?
ବାପା।
ହଁ, ହେଇ। ଓହୋ, ଇଏ ସାନ, ଏଇଟା ଇଏ ସାନ। ହଉ ହଉ, ଏବେ କୁଆଡ଼େ ବାହାରିଥିଲୁ? ଓହୋ ହୋ, କେତେ ମୁଣ୍ଡିଆ, ସେ ମୁଣ୍ଡ କଣା ହେଇଯିବ ରେ। ଥାଉ ଥାଉ, ଏ ହେଲମେଟ ଦେଇକି ବୁଲୁଛି।
ବାପା, କୁଆଡ଼େ ଯାଉଛୁ କିରେ ଏତେ ମୁଣ୍ଡିଆ?
ମଉସା, ମୁଁ ଛକକୁ ଟିକେ ଚା ପିଇବାକୁ ଯାଉଥିଲି ତ ବାପାଙ୍କୁ ଟିକେ ମୁଣ୍ଡିଆ ମାରିକି ଗଲି। କାହିଁ କହିଲେ, ବାପାଙ୍କୁ ମୁଁ 7 ଥର ମୁଣ୍ଡିଆ ମାରି ଘରକୁ ଗଲାବେଳେ ଯାଏ।
ସବୁଦିନ? ହଁ ହଁ, ଦେଖୁଛୁ ତ ମଙ୍ଗୁଳି, ଦେଖୁଛୁ ତ? ଯା ଯା ଯା।
ହଁ ହଁ ହଁ।
ବହୁତ ଭକ୍ତି ତାର। ହଁ, ଯା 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 ଯା। ନାଇଁ, ଆରେ ଆରେ, ମୋ ଚପଲ ହଉ ଥାଉ, ଯା ଯା, ତୁ ଯା। ଏଇ ବଡ଼, ଓହୋ, ହଉ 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 ହଉ, ମୁଣ୍ଡିଆ, ମୋ ଭାଗ୍ୟରେ ଏମିତିଆ ପୁଅ ମିଳେ ସବୁ, ଦେଖ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ। ବାପା, ଆଗଟା କଣ ମୋର ମନେ?
ପିତରି ପ୍ରତିମା ପର୍ଣ୍ଣେ।
ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା।
ହଉ ହଉ, ଯା, ପ୍ରଭୁ କଲ୍ୟାଣ। କୁଆଡ଼େ ଯାଇଥିଲୁ?
ମୁଁ ଟିକେ ଯାଇଥିଲି ସାଙ୍ଗ ଘରକୁ।
ସାଙ୍ଗ ଘରକୁ?
ବାପା, ତମେ ଆଜି ସନ୍ଧ୍ୟା ବେଳକୁ ଘରେ ରହିବ ତ?
କାହିଁକି?
ମୁଁ ତମ ପାଦ ସେବା ଟିକେ କରିଥାନ୍ତି।
ସବୁବେଳେ ତ ନହେଲା ନାଇଁ, ଯା ଯା ଲୋ ଯା। ଓହୋ।
ବାପା ପାଇଁ ପିଲା ପାଏ ପରିଚୟ, ବୃଦ୍ଧାଶ୍ରମେ ରହି ବାପା ଅସହାୟ, ସମୟଟା ଏବେ ସାଜିଛି ଜାରଜ।
ବଢ଼ାଇଛନ୍ତି ପ୍ରଭୁଙ୍କ ଦୟା, ସେଇ ଜଗା କାଳିଆଙ୍କ ଦର୍ଶନ କରୁଛୁ ସବୁବେଳେ। ମୁଁ ତାଙ୍କୁ ଡାକୁଛି, ମୋ ପିଲା ଭଲରେ ରୁହନ୍ତୁ।
ଆରେ ହଁ ଯେ, ମତେ ଏସବୁ ଅତିଭକ୍ତି ଯୋଉ ଚୋର ଲକ୍ଷଣ କୁହନ୍ତିନି, ମତେ ସେଇଭଳିଆ ଲାଗୁଛି।
ନାଇଁ ନାଇଁ ନାଇଁ, ଶୁଣ, ଯାହା ବି କହିଲେ ମୋ ପିଲା ଅଲଗା। ଆଉ ମନେ ପଡୁଛି ତ?
ଯଦି ନହବ କହିଛି, ମଙ୍ଗୁଳି ପ୍ରଧାନ ଫାଳେ ନିଶ କାଟିଦବ। ରହମ, ଏଟା ତ ଷ୍ଟାର୍ଟ ହେଲା, ମେନ୍ ପରୀକ୍ଷାଟା ବାକି ଅଛି। ସପ କାଇଁ?
ଯାହା ପରୀକ୍ଷା କର, ଏଠି କିନ୍ତୁ ଫେଲ୍ ମାରିବୁ।
ଏ ଆ ମର। ଆରେ ତୋତେ କହିନଥିଲି, ହାର୍ଟ ଆଟାକ୍ ହେଲା ଭଳିଆ ଅଭିନୟ କରିକି ଏଇଠି ପଡ।
ପିଲା ଗୁଡ଼ା ହଇରାଣ ହେଇଯିବେ ରେ।
ହଁ, ଖାଲି କହିବୁ ନିଶ କାଟିଦେବି। ଯା ପଡ। ଯା ପଡ।
କରିବି?
ହଁ। ଆବେ, ହାତଟା ବାଁ ପଟେ ରେ। ଆରେ ପହଲା, ରଘୁଆ, ରଘୁଆ, ଆରେ ତୋ ବାପାର କଣ ହେଲା ରେ? ଆରେ ପହଲା, ରଘୁଆ, ଧାଇଁ ଆସ ରେ, ତୋ ବାପାର କଣ ହେଇଗଲା ରେ? ତା ଛାତି କଣ ହେଇଯାଉଛି। ବୋଉମା, ପହଲା, ଆରେ ଭଲ କି ମଲା ଭଳିଆ କର। ଆରେ ପହଲା, ରଘୁଆ, ଆରେ ତୋ ବାପାର କଣ ହେଇଗଲା ରେ? ତା ଛାତି କଣ ହେଇଯାଉଛି, ଧାଇଁ ଆସ। ଏ ଏମିତି ହନା ବେ, ଆଉ ମଲା ଭଳିଆ ଭଲ ନିସ୍ତେଜ ହେଇଯିବ। ଆରେ ପହଲା, ଏ ଆରେ ତୋ ବାପାର କଣ ହେଲା ଦେଖିଲୁ। ଆରେ ହେ, ତା ଉପରେ ଡେଉଁଛୁ କଣ?
ବାପା, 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 ବାପା!
ଆରେ ତାକୁ ପାଣି ଦିଅ।
ବାପାଙ୍କର କାଳେ କଣ ହେଇଯିବ, ମୁଁ ଟିକେ ଆଗେ ତାଙ୍କୁ ଗୋଡ଼ ପାଣି ନେଇଯାଏ।
ଆରେ ଦେଖ ରେ, ତାଙ୍କ ଛାତିଟା କଣ ହେଇଛୁ ରେ?
ଛାତି?
ହଁ।
ବାପା, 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 ଏ ଏ ଏ ବାପା, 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 ବାପା!
ଆରେ ଦେଖ ରେ, ଆରେ ଛାତିଟା ଦେଖ।
ଟିକେ ଡାକ।
ବାପା, ବାପା ଆଉ ନାହିଁ। ବାପାର କଣ ହେଇଯାଇଛି? ବାପା, ତମ ହାର୍ଟ ଆଟାକ୍ କୋଉଠି ହେଇଛି ବାପା? ବାପା,
ହାର୍ଟ କଣ ଗୋଡରେ ଥାଏ?
ଏ ଛାତି, ଛାତି।
ବାପା, ଛାତି ଲୋ ବାପା, ଛାତି ଭାଉଜ। ଏ ଭାଇ, ମୋ ବାପାର କଣ ହେଇଗଲା? ବାପା, ବାପା ଆଉ ନାହିଁ ଲୋ, ଆଉ ବାପା ନାହିଁ। ବାପା, ବାପା, ବାପା କଣ? ବାପା ଆଉ ନାହିଁ ଲୋ, ବାପା ଆଉ ନାହିଁ। ବାପା, ରୁହ, ଦେଖିବା ନିଶ୍ୱାସ ଚାଲିଛି ନା। ରୁହନି।
ନା, ଆଉ ଚାଲୁନି।
ବାପା ଆଉ ନାହିଁ। ମଉସା ଏଇନା ତ କଥା କହୁଥିଲେ, ଏଇନା ତ ଏତେ କଥା କହୁଥିଲେ, ଏଇନା ତ ଏତେ କଥା କହୁଥିଲେ। ଅଛି ପେଟ ଫମ୍ପେଇ ଦେଇছিল, ଆଉ ନାହିଁ ଲୋ ଭାଉଜ। ବାପା ଆଉ ନାହିଁ ରେ, ବାପା ଆଉ ନାହିଁ। ଭାଇ, ଆମେ ଅନାଥ ହେଇଗଲେ।
ତୁ ଅନାଥ ନୁହଁ, ତୁ ନାଥ।
ଭାଉଜ,
କାହାର ଆଉ ଗୋଡ଼ ପାଣି ପିଇବି?
ମତେ ଆଉ କିଏ ପଇସା ଦବ ଲୋ? ମୁଠା ମୁଠା ପଇସା, ମଦ ଦୋକାନ ପଇସା ମତେ ଆଉ କିଏ ଦବ? ବାପା, ଏ ଭାଇ, ଭାଇ, ଗୋଟେ କାମ କରିବା, ବାପାଙ୍କୁ ଆମେ ଏମ୍ସ ନେଇଯିବା।
ନା।
ଆଉ?
ଆମେରିକା ନେଇଯିବା।
ଆଉ କଣ ବାପା ଫେରିବେ?
ଆରେ ସେ ତ ମରିଗଲା, ତାକୁ କଣ ଦିଲ୍ଲୀ ନେଲେ ସେ ବଞ୍ଚିବ ନା କଣ?
ହେ, ଗୋଟେ କାମ କରିବା। ବାପା ଆଉ ନାହିଁ ଲୋ। କେତେ ଅଳି କରି ବଡ କରିଥିଲ ବାପା, ବାପା, ବାପା ଆଉ ନାହିଁ।
ଆଉ କିଏ ପିଇବ ମୋ ବାପା?
ବାପା ଆଉ ନାହିଁ। ଭାଉଜ, କାହିଁ କାନ୍ଦୁଛୁ? ଭାଇ, ମୁଁ ଅନାଥ ହେଇଗଲି ଭାଇ, ମୁଁ ହେଇଗଲି।
ଆରେ ଆରେ ଆରେ!
ମୁଁ ଆଉ ନାହିଁ ଲୋ, ବାପା ଚାଲିଗଲା ବାପା।
ତୁ ସନ୍ଧ୍ୟା ବେଳକୁ କହିଥିଲେ ପୋଡ ଟିକେ ଆଣି ମୁଁ ଉପରେ କଣ ଯାଇ ଖାଇବେ?
ମତେ ମତେ କହିଥିଲେ ଡିଲକ୍ସ ପାନ 4 ଖଣ୍ଡ ଆଣିବୁ ରେ, ମୁଁ ଖାଇବି। ଅନାଥ କରିଦେଇ ଗଲେ ରେ, ଆଉ ନାହିଁ।
ମତେ କହିଥିଲେ ଚକୁଳି ଟିକେ କରିବୁ, ମଟର ଆଳୁ ତରକାରୀ ଟିକେ କରିବୁ।
ବାପା ଆଉ ନାହିଁ ରେ।
ଆରେ କାନ୍ଦିଲେ କିଛି ଲାଭ ହବନି।
ହେଇ ଏ, ମୋ ମଙ୍ଗଳସୂତ୍ରଟା କୋଉଠି ଗଳି ପଇଲା ଦେଖିଛ କି?
ଗଳି ପଇଲା? କଣ ହେଲା, କଣ ହେଲା? ମଙ୍ଗଳସୂତ୍ର ତମେ ହଜେଇ ସାରିଲଣି?
ଆରେ ମଙ୍ଗଳସୂତ୍ର କଥା ଛାଡ, ଆଗେ ବାପା।
ଛାଡ ମ, ମାର ଗୁଲେ ବାପାକୁ। କଣ ହେଲା, ତମେ ମଙ୍ଗଳସୂତ୍ର ହଜେଇ ଦେଲ? ହେଇ ଅନେଇଲ, ଗାଲୁକୁ ମାରିକି ସେକି ଫଟେଇ ଦେବି। ମଙ୍ଗଳସୂତ୍ର କୋଉଠି ହଜେଇଛ ଆଗେ ଆଣ।
କୋଉଠି ସେଟା ଆଣିଥିଲ? ଲାଲଚାନ୍ଦରୁ? ଏଇ ସେଟା ହଜେଇ ଦେଲ କାହିଁକି? ଖୋଜିଲ ବାପା।
ଆରେ।
ଏଇ ଉଠେଇଲ।
ଆରେ।
ବାପା, ମଙ୍ଗଳସୂତ୍ରଟା ଆ ଭିତରେ ରହିଗଲା କି?
ଆରେ ପୁଅଟି, ଆରେ ହେଇ।
ଖୋଲ, ଖୋଲ। ଏ, ତମେ ସେପଟୁ ରୁହ ମ। ମଙ୍ଗଳସୂତ୍ର ହଜିଲାଣି, ଭାଉଜ କର। ଇଏ କହିଲା ପୁଅ। କଣ ଯାହା କାଠ ଆଣିକି ଆଣିବ, ସେଗୁଡା ସବୁ ତମେ ତମର କୁର।
କାଇଁ ମୁଁ ଯିବି କାଠ ଆଣିବାକୁ?
କାଇଁ ତମେ ଯିବନି?
କାଇଁ ମୁଁ ଯିବି?
କାଇଁ ତମେ ଯିବନି କାଠ ଆଣିବାକୁ?
ସାନ ବୋଲି ତ ତତେ ମୁଣ୍ଡରେ ବସେଇଛ, ତୁ ଚାଲି ଯାଉନୁ।
କାଇଁ ବଡ ବୋଲି ତ ତମେ ଅଧା ଭାଗ ସବୁଥିରୁ ନବ ଏଇନା।
ହେଇ ଅନାନି, ଏଥର ସେ ଯୋଉ ଚାରିଟା ପୋଖରୀ ଅଛି, ମୋ ନାଁରେ ସିଧା କରିଦବୁ। ସେ ମଦ ଭାଟିଟା ଯୋଉ ବାପାଙ୍କ ନାଁରେ ଅଛି, ସେ ମୋ ନାଁରେ ତାପରେ ମୁଁ ଯିବି କାଠ ଆଣିବାକୁ।
ହଉ। ଆରେ ମୋ ନାଁରେ କରାଯିବ, ସେ ବାପା ଯାହା ରଖି ସବୁ ଅଧା ଦେବ। ତମେ ଯାଅ ଆଗେ କାଠ ଆଣି, ମୋ ପାଖରେ ପଇସା ନାହିଁ, ମୁଁ ଯାଇପାରିବି।
ମୋ ପାଖରେ କଣ ପଇସା ଅଛି? ତୁ ଦେଖୁଛୁ ବା, ତମ ଭାଉଜ ମଙ୍ଗଳସୂତ୍ରଟା ହଜାରେ ମୋ ମୁଣ୍ଡକୁ ଖରାପ କରିଦେଇଛି, ଟିଣ କରିଦେଲାଣି ମୋ ମୁଣ୍ଡକୁ।
ମୋ ମୁଣ୍ଡ ତମକୁ ମାରି ପକେଇବି, ତମେ ଚିହ୍ନି ନା ମତେ?
ମାରି ପକେଇବୁ?
ଆଉ କଣ ବୋଲି ଭାବୁଛ କି ତମେ?
କଣ ବୋଲି ତୁ ଭାବୁଛୁ?
କଣଟା ବୋଲି ଭାବୁଛ?
କଣଟା ତୁ ଭାବୁଛୁ?
ତମକୁ ବାପା ଜନ୍ମ କରିଥିଲା ଟି?
ହଁ, ଜନ୍ମ କରିଥିଲା। କଣ ବାଳ କାମଟା କରି ପକେଇଲା କି? ଜନ୍ମ କରିଥିଲା।
ହେଇ ହେଇ ହେଇ, ମୁଦିଟା ମୁଁ ନେବି।
ଆଁ, କୋଉଟା? ଏ ସେ ମୁଦି ତମେ କାଇଁ ନବ? ମୁଁ ବି ଅଧା ନେବି।
କଣ ହେଲା?
ବାପା ଯାହା ପିନ୍ଧି ସବୁ ମୁଁ ନେବି। ଆଉ କି କଥା? ଏ, ତମେ ଉଠ, ମୋ ବାହାର ଲୋକ।
ଛୁରୀଟା ଆଣିଲ, କାଟିବା।
ହେ, ବାପା ବେକରେ ଗୋଟେ ଚେନ୍ ଅଛି, ଚେନ୍ ମୁଁ ନେଲି। ବାପା ବେକ ଚେନ୍ ନେଲ ତ ମୁଦି? ହଁ, ବାସ୍, ଚେନ୍ ରଖ। ମୁଁ ଚେନ୍ ରଖିଲି।
ଆଁ?
ଅସୁବିଧା କଣ? କଣ ତମେ କହିବ? ତମ ସାଙ୍ଗରେ ମୋର ହଁ, ହଉ।
ତ ମତେ ତୁ ଜମା କିଛି କହ। ମତେ କିଛି କହ।
କଣ?
ଦେଖୁନୁ, ଗୋଟେ ପଡିଛି ଯେମିତି ଉଡାଜାହାଜ।
ଆରେ ତମେ ତ ବାପା ତମକୁ ଜନ୍ମ କରିଥିଲା, ତମେ ଏଇ ଯୋଉ ସୁନା ଚେନ୍ ମୁଦି ପାଇଁ ହଉଛ, ଜାଗା ବଡି ପାଇଁ ତ ଆହୁରି ବେଶୀ କଣ ଲାଗିବ।
ହେ ହେ, ଠିକ କଥା ମନେ। ଜାଗା ବାଡି ସବୁ ଅଧା ମୋର, ଆଜି ଭାଗ ହବ।
ଆଜି ଭାଗ ହବ?
ଆଗେ ଆଜି ଆଗେ ଭାଗ ହବ, ପାଞ୍ଚ ଲୋକ ବସିବେ।
ତୁଟା କେତେ ନୀଲଟା, ବାପର ଶବ ପଡିଛି।
ହଁ, ମୋ ବାପ ମତେ କଣ ଦେଇଥିଲା କି?
ଆଁ?
ଆଁ? କଣ କରିଥିଲା ମୋ ପାଇଁ?
ଆରେ ତତେ ଜନ୍ମ କରିଥିଲା ନା ନାଇଁ?
ଏ,
ରୁହ, ରୁହ, ରୁହ। ବାପାଙ୍କ ସିନ୍ଦୁକରେ ଏଗୁଡ଼ା ସବୁ କଣ ଥିଲା?
ଏ କାଗଜ, ଜମି କାଗଜ, ଆଉ କଣ ଥିଲା? ଜମି କାଗଜ ଏଟା ଅଧେ ମୋର, ଆଉ କଣ କି କଥା?
ଅଧେ ତୋର।
ଆଉ କଣ? ମଦ ଭାଟି, ମଦ ଭାଟି ଏଟା ମୋର ମଦ ଭାଟି। ମୁଁ ମଦ ଭାଟି ଚଲେଇ ଭଲ ପଇସା।
ହଉ, ମଦ ଭାଟି ନେ।
କଣ ନେଲ ଦେଖ।
ମଦ ଭାଟି।
ହଁ।
ମୁଁ ନେଲି ଚାରିଟା ପୋଖରୀ, ଇଟା ଭାଟିଟା।
ହଁ। ହଁ, ଇଟା ଭାଟି।
ହେଲା?
ଇଟା ଭାଟି କାହିଁ ତମେ ନବ?
ଆଉ ହଁ?
ଇଟା ଏ ଧଇଲ, ଏଇଟା ମୋର। ହଁ, ଇଟା ଭାଟି କାହିଁ ତମେ ନବ? କାହିଁ ନବ?
କଉଣି ହାଣିଦେବି।
ମାରିଦେବି। କଣ ବେଶୀ କଥାବାର୍ତ୍ତା କରୁଛ? କଣ କାହିଁ ତମେ କଥାବାର୍ତ୍ତା କରିବ? କାହିଁ ତମେ କଥାବାର୍ତ୍ତା କରିବ? କାହିଁ ତମେ କଥା ଏ ଭାଉଜକୁ ଆଗେ ମାରି। ଏ ଭାଉଜକୁ ହାଣିଦେବି।
ଏଇ ଏଇ।
ଏ, ତମେ କିଏ କଥାବାର୍ତ୍ତା କରିବ?
ଆରେ ବାପର ସବୁ ପଡିଛି।
ବାପ ମୋ ସବ ରଖ ଆଁ?
ସେକି ଦେବି। ସେକି
ତମକୁ ହାଣି
ଆରେ ବନ୍ଦ କର।
ର ର।
କଣ ର?
ବେକରେ।
ଏ ଭାଉଜକୁ ଆକୁ ମାରିଦେବି।
ଚୁପ୍! ସମସ୍ତେ ଠିଆ ହୁଅ। ଆରେ ତୁ ବାପର ବଡ ପୁଅ, ବାହାରୁ ଆଉ ଘରକୁ ଆସୁ, ବାପକୁ ଜୁହାର ହେଇକି ଯାଉ। ଆଉ ତୁ ତା ସାନ ପୁଅ, ଚା ପିଇବାକୁ ଛକକୁ ଗଲେ ବି ତାକୁ 100 ଥର ଜୁହାର ହେଇକି ଯାଉ।
କଣ୍ଟା ଭାସିଗଲା ସେଠୁ, କଣ୍ଟା ଭାସି। ବାପା ନାଁରେ ସମ୍ପତ୍ତି ବାଡ଼ି ଥିଲା ବୋଲି ଆମେ ତାକୁ ପୂଜା କରୁଥିଲୁ। ତା ଗୋଡ଼ ଧୂଳି ନେଇ ମୁଣ୍ଡରେ, ନହେଲେ ୟାର ଯୋଉ ଖୋଡ଼ କୋଷ୍ଟି ଗୋଡ଼, ଆକୁ ଇଏ ମୁଣ୍ଡରେ ମାଡ଼ିବ ଜଣେ, ଆକୁ ମୁଣ୍ଡରେ ମାଡ଼ିବ? ଇଏ ଗୋଟେ ଦେଖା ହଉଛି ଗୋଟେ ମଲା ଗାଈ ଭଳିଆ, ଆକୁ ପୁଣି ମୁଁ ମୁଣ୍ଡରେ ମାରିବି?
ଆଉ ଇଏ ତମେ ଗୋଟେ ବୋହୂ, ପାଦ ଧୁଆ ପାଣି ପିଉଥିଲ, ଏଇନା ତମ ଶ୍ୱଶୁରଠୁ ତମ ମଙ୍ଗଳସୂତ୍ରଟା ବଡ ହେଇଗଲା।
ହଁ। ହଁ। ପାଦ ଧୁଆ ପାଣି ସେ ପିଇଛି? ତମେ ଦେଖିଛ ସେ ପିଇଲା ବେଳେ? ଆଁ? ସେ ବା ଖାଲି ବୁଡେଇକି ନେଇକି ତାକୁ ଫୋପାଡ଼େ। ଆଁ? ତା ସେ ଗୋଟାଏ ବୋଲି ବୋଉ। ବାପା କାଳେ କା ନାଁରେ ଅଧିକା ସମ୍ପତ୍ତି କରିଦେବେ, ସେଇଥିପାଇଁ ଆମେ ଦି ଜଣ ବାପାକୁ ମୁଣ୍ଡିଆ ମାରୁଥିଲୁ।
ତୁ ଗୋଟେ କାମ କର, ମୁଁ ଟିକେ ସରପଞ୍ଚ କତିକି ଯାଉଛି, ଗୋଟେ ହରିଶ୍ଚନ୍ଦ୍ର ଯୋଜନା କରିଦେଇ।
ହେ, ଅଧା ପଇସା ମୋର।
ଆଁ?
ବାପା କଣ ହରିଶ୍ଚନ୍ଦ୍ର ଯୋଜନା କରି ପଡିଦବ ନା କଣ?
ପଡିଦେବି ନା।
ଭାରି ଚାଲାକି। ଆଉ ତମ ଭଳିଆ କୁକୁର ଭାଇ ମୋ ଜୀବନରେ ମୁଁ ଦେଖିନି, ହେଲା?
ଛି ଛି। ଆରେ ତୁ କଣ
ତମକୁ ଇଚ୍ଛା ହଉଛି ପାଣି ବାଲ୍ଟି ଖୋପାଡି ମାରିବାକୁ, ଆଁ? କଥାବାର୍ତ୍ତା କରିବ, ଆଁ?
ଦେବୀ ମୁହଁକୁ ଯିବୁ ଘରକୁ।
ଆଉ ତମେ ଘରକୁ ମତେ ପଠେଇଦବ? ଏଇ ଘର ଏଇଠି ଭାଗ ହବ, ଦେଖିବ କି? ଚାଲି ଆଇଲେ ଏଠି। ଆଁ? ତମକୁ ଆଜି ହାଣିଦେବି ତମକୁ।
ଏଇ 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 ଏଇ, ତା ପିଠିରେ ଥୁଆ, ତା ପିଠିରେ ଥୁଆ, ତା ପିଠିରେ ଥୁଆ।
ତମ ଦିଟାକୁ ମୁଁ ମାରିବି। ତମକୁ ଛାଡ଼ିଦେବି ଭାବୁଛ? ଆଁ? ତମକୁ ଛାଡ଼ିଦେବି ଭାବୁଛ?
କଣ ମୋର ଗୋଟେ ବୋଲି ସ୍ୱାମୀ।
କଣ ତୁ ମତେ କହିବୁ? ତତେ ଆଜି ମୁଁ କୋଉଟା ତତେ ଆଜି ମାରିଦେବି। ଏ ଭାଉଜଟାକୁ, ଏ ଭାଉଜ, ଛାଡ଼ ଛାଡ଼।
କାଳିଆ ନା?
ହେଇ ପା କାଳିଆ ନା ଆଇଲାଣି, କାଳିଆ ନା ଆଇଲ।
କାଳିଆ ନା।
ତମେ ଆସ, କାଳିଆ ନା ଆଇଲାଣି। ବାପ ଚାଲିଗଲା।
କାଳିଆ ନା।
ଉଠ ମ ତମେ।
ଏଇ, ଉଠ।
ତମେ ସେପଟକୁ ଦାଦି ଉଠ।
କାଳିଆ ନା।
ବାପ ଚାଲିଗଲା। ହଁ, ମଝିରେ ଠିଆ ହୁଅ। ତମେ ତ ଜଣେ ମୁରବୀ, ତମେ ତ ଜଣେ ବଡ ଭଦ୍ର ଲୋକ, ତମେ ତ ଜଣେ ମାଲିକ, ତମେ କୁହ, ବାପ ବର୍ତ୍ତମାନ ମରିଗଲା, ଇଏ କୋଉ ସବୁ ସମ୍ପତ୍ତି ନେଇଯିବ, କଣ ପାଇଁ ନେଇଯିବ?
କାଳିଆ ନା ବଡ କିଏ ପାତର ଅନ୍ତର କରିବ ନାହିଁ।
କଣ ହବ ତମେ କୁହ, କୁହ।
ଶବ ପଡ଼ିଛି।
ହଁ।
ଶବ ସତ୍କାର ହଉ, ତାପରେ ବୁଝା ହବ।
ହଁ, କାଳିଆ ନା ଠିକ କଥା କହି। ଶବ ସତ୍କାର ବର ଭାଇ କରି ଆଣନ୍ତୁ, ତାପରେ ମୁଁ ମୋର ବୁଝିବି କଣ ଅଛି। ହଁ।
ହଉ, ଠିକ ଅଛି।
ହଁ।
ମୁଁ ଧରୁଛି ବାପାକୁ।
ହଁ।
ମୁଁ ଏଇଠୁ ଦି ଫାଳ କରିଦଉଛି।
କାହିଁକି ବାପାକୁ ସେଠୁ ଦିଫାଳ, ମଝିରୁ ଦିଫାଳ ହବ ବାପା, ତାପରେ ପୋଡା ହବ। ହଁ।
ମଝିରୁ?
ସେଇଆ ହବ।
ହଉ, ଠିକ ଅଛି।
ହଉ।
ଠିକ ଅଛି।
ଠିକ ଅଛି।
ଧ, ଧ।
ମୁଁ ଧରୁଛି। ହଁ। କଣ ଅସୁବିଧା ହେଇଛି? ଧର, ଅଧା ଅଧା କରି ପୋଡିଦବା, କଣ ଅଛି?
ଅଧା କରି ପୋଡିଦବା।
ହଁ, ଧର, ଟାଣ ଟାଣ।
ଆରେ ରୁହ।
କଣ ରୁହ, କଣ ରୁହ?
ବନ୍ଦ କର।
ଆଁ?
ଦେଖ, ନିଜେ ଦେଖ, ପୁଅ ଜନ୍ମ କରିଥିଲୁ।
ବାପା।
ବାପା, ଆପଣ ବଞ୍ଚିଛନ୍ତି?
ଇଏ ହଉଛି ସମାଜ।
ଏ ବାପା, ଏଗୁଡ଼ା ଗେଲ, ଏଗୁଡ଼ା ଭଲ।
ବାପା, ଏଗୁଡ଼ା କି ଗେଲ?
କି ଗେଲ କହିଲ?
ବାପାଙ୍କର ଦେଖନି କଣ ହେଲା। ଭାଉଜ, ପାଦ ଧୁଆ ପାଣି ନିଅ। ବାପା ବଞ୍ଚିଛନ୍ତି, ଏଇ ଦେଖ।
ଗେଲ ଦେଖୁନା।
ଭାଇ, ମୁଁ ତମକୁ ଗେଲରେ କହିଲି, ତମକୁ ଖରାପ ଭାବିଲ।
ଦେଖେଇଲ।
ହେ।
ଟିକେ ପାଣି ନେବି।
ବାପା, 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 ଏଇ ଯୋଉ ଏଇ ଯୋଉ ଗେଲ ତମେ ମତେ ଜମା ଭଲ ଲାଗେନି ଏଗୁଡ଼ା।
ବାପା କଣ କହୁଛି?
ଯା। ବାପା, ତୁମ ବାପା ନା କଦଳୀ ଚୋପା?
ବାପା, ଆପଣଙ୍କ ଏମିତି କଥା।
ଆରେ ଦେଖେ, ସମସ୍ତଙ୍କ ମୁହଁ ଭଲ ଭଲ କି ଦେଖେ। ଇଏ ତ ବୋହୁ ପାଦ ଧୁଆ ପାଣି ପିଉଥିଲା।
ତୁ ସେଇ ପୁଅ ନା ମୋର?
ମୁଣ୍ଡିଆ ମାରିକି ଯାଉଥିଲା।
ମୁଣ୍ଡିଆ ମାରିକି ଯାଉଥିଲୁ ତୁ, ସେଇ ପୁଅ ନା ମୋର? ସବୁବେଳେ ମୋ ପାଖେ ପାଖେ ଥିଲୁ।
ବାପା, ଆପଣ ସୁନା ଚେନ୍ଟା ପଡି ଯାଇଥିଲା।
ତୁ ଗୋଟେ ବୋହୁ।
ପାଦ ଧୁଆ ପାଣି ବା ବୋପାର ବୋତଲ
ଗାଁକୁ ନେଇ ଯାଉଥିଲୁ, ପିଉଥିଲୁ ତୁମ ଗାଁରେ।
ବାପା, ବାପା ରାଗିଲେ କି? ଆପଣ ଚେନ୍ଟା ପଡି ଯାଇଥିଲା, ମୁଦିଟା ସେ ନନା ନେଇଯାଇଥିଲେ।
ଆରେ, ତୁମ ମତେ ଫାଳ କରି ସାରିଲାଣି ବଞ୍ଚି ଥାଉ ଥାଉ।
ଆଁ, ବାପା କଣ ଉଠିଲେଣି? ନନା, ବାପା କଣ ଉଠିଲେଣି? ବାପା ବୋଧେ କଣ ଖାଇବେ।
2 ଘଣ୍ଟା ତୁମ ମାନଙ୍କୁ ସମୟ ଦେଲି, 2 ଘଣ୍ଟା ଭିତରେ ଘର ଛାଡ଼।
ବାପା, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ଆପଣଙ୍କ ପୁଅ ନା।
ଚୁପ୍! ମୁଁ ମରିଗଲା ପରେ ତୁମେ ସମ୍ପତ୍ତିରୁ ଭାଗ ନବ। ମୁଁ ବରଂ ଅନାଥାଶ୍ରମକୁ ଦେଇଦେବି, ଅପଦାର୍ଥ ଅଯୋଗ୍ୟ ମାନଙ୍କୁ ଦେବି ନାହିଁ। ବାହାର ଯା ମୋ ଘରୁ, 2 ଘଣ୍ଟା ସମୟ ଦେଲି।
ବାହାର, ବାହାର, ଏ ଘରୁ ବାହାର ମ।
ଗୋଡ଼ ଧୁଆ ପାଣି।
ଛାଡ଼, ଛାଡ଼। ଗୋଡ଼ ଧୁଆ ପାଣି। ତୁମେ ସବୁ ନିଜେ ନିଜେ କଳଙ୍କ ଲଗେଇଛ ନିଜ ନିଜ ଦେହରେ।
ହଁ, ଅତି ଗୋଟେ ବାପାଙ୍କୁ ଏମିତି କହିଦେଇ।
ତୁ କିଛି କମ୍ ନୁହଁ। ମୁଁ 2 ଘଣ୍ଟା ସମୟ ଦେଲି, ଏଇଠି ରହିବି।
ବାହାର ଏଠୁ। ବାପା, ତାଙ୍କୁ ବାହାର କଲ ଘରୁ।
ବାପା, ମୁଁ ପଳେଇବି।
ଯିବା କଥା ଶୀଘ୍ର ଯା।
ପିତା ଧର୍ମ, ପିତା ସ୍ୱର୍ଗ। ବାପା, ତାପରେ?
ତାପରେ
ହେ ଯା ମ, କାଇଁ ମୁହଁ ଦେଖୁଛ? ବାପାଙ୍କର ଦେଖୁଛ କେତେ ପ୍ରକାର ରୋଗ, କେତେ ଟେନସନ, ବାପାଙ୍କୁ ଆସି ମୁହଁ ଦେଖୁଛ? ଅତି ଅନାର୍ଯ୍ୟ ଲୋକ ବାପା।
ବାପା, ବାପା, ବାପା ପରି କିଏ ହବ?
ମୁଁ ଚାହୁଁନି, ଦେଖ
ବାପା, ବାପା।
ଆରେ ଦେଖିଲୁ, କହୁଥିଲୁ ରାମ ଲକ୍ଷ୍ମଣ, ଇଏ ତ ଦୁର୍ଯ୍ୟୋଧନଠୁ ବି ଖରାପ। ଆରେ ଏଇ ସମାଜ ଏଇଆ, ଏଠି ସ୍ୱାର୍ଥ ଥିଲାବେଳେ ସମସ୍ତେ ଆପଣାର ହେଇଯିବେ, ଆଉ ସ୍ୱାର୍ଥ ସରିଗଲା ପରେ କେହି ବି ପାଖକୁ ଆସିବେନି।
ତେଣୁ ମୁଁ ଆଜି ମନସ୍ଥ କଲି, ଏ ସମସ୍ତ ସମ୍ପତ୍ତି ଅନାଥାଶ୍ରମକୁ ଦାନ କରିଦେଲି।
ଦେଖେ, ତୋ ସମ୍ପତ୍ତି ତୁ କାହାକୁ ଦବୁ କି ରଖିବୁ ତୁ ଜାଣିଥିବୁ, ହେଲେ ମତେ ଦବା କଥା କହିବୁନୁ। କାହିଁକିନା ମୁଁ ଏଠି ଖାଲି କ୍ଷୀର କ୍ଷୀର କରିଦେଲି, ପାଣି ପାଣି କରିଦେଲି। ଏଣିକି ତୋ କଥା ତୁ ବୁଝିବୁ।
ବାପା, ବାପା।
ଦେଖିଲେ ତ ଭିଡ଼ିଓ ଭିତରେ କେତେ ମାଡ଼ଗୋଳ? କାହିଁକି ନା ଆଜିକାଲି ଆଜ୍ଞା ସମୟ ଏମିତିଆ ହେଇଗଲାଣି, ବାପା ମାଆଙ୍କୁ କେବଳ ଗୋଟେ ସ୍ୱାର୍ଥ ଭିତ୍ତିକ ନିଆଯାଉଛି। ମାନେ ସମ୍ପତ୍ତି ବାଡ଼ି ଯଦି ବାପା ମାଆଙ୍କ ପାଖରେ ଅଛି, ପୁଅମାନେ ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଉଜାଡ଼ି ଦେଉଛନ୍ତି, ଯେଉଁଟା କୃତ୍ରିମ ଭଲ ପାଇବା। ସେମିତି କରନ୍ତୁ ନାହିଁ। ବାପା ମା ଯେତେବେଳେ ଆପଣଙ୍କୁ ଭଲ ପାଇବା ଦେଇଥିଲେ, ସେତେବେଳେ କୃତ୍ରିମ ଭଲ ପାଇବା ଦେଇନଥିଲେ, ହୃଦୟରୁ କାଢ଼ି ଭଲ ପାଇବା ଦେଇଥିଲେ। ବାପା ମାଆଙ୍କୁ ହୃଦୟରୁ କାଢ଼ି ଭଲ ପାଇବା ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ଭଲ ପାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।